ଦର୍ଶକ ବନ୍ଧୁ, ସ୍ୱପ୍ନରେ ସମ୍ଭୋଗର ଦୃଶ୍ୟ ଶୁଭ ନା ଅଶୁଭ? ଏହା ଗୋଟିଏ ଅତି ସମ୍ବେଦନଶୀଳ ପ୍ରସଙ୍ଗ, ଯେଉଁ ଉପରେ ଆଜି ଆମେ କଥା ପ୍ରବାହକୁ ଆଗକୁ ନେଇ ଚାଲିବା। ଜାଣିବା ଯେ ସ୍ୱପ୍ନରେ ଯଦି ଆମେ ସମ୍ଭୋଗର ଦୃଶ୍ୟ ଦେଖୁଛେ, ଏହା ଆମ ପାଇଁ ଶୁଭ ନା ଅଶୁଭ। ତେବେ ରାତିରେ ଶୋଇଗଲା ପରେ ନିଦ୍ରିତ ଅବସ୍ଥାରେ ଆମେ ସ୍ୱପ୍ନ ରାଜ୍ୟରେ ବେଳେବେଳେ ବିଚରଣ କରୁ। ଯେତେବେଳେ ଆମର ନିଦ୍ରା ତୁଟିଯାଏ, ସେତେବେଳେ ଆମର ନିଦ ଯେତେବେଳେ ଭାଙ୍ଗିଯାଏ, ଆମର ସ୍ୱପ୍ନ ମଧ୍ୟ ଭାଙ୍ଗି ଚୁରମାର ହେଇଯାଏ। ତେବେ ମଣିଷ ମନ ଭିତରେ ରହି ଛପି ରହିଥିବା ଅବଦମିତ ଆକାଂକ୍ଷା, ଯାହା ତାକୁ ସ୍ୱପ୍ନ ଆକାରରେ ବା ଦିନରେ ଦେଖିଥିବା ଯେଉଁ ସବୁ ଦୃଶ୍ୟ ମନ ଭିତରକୁ ଗଭୀର ଛାପ ପକାଇଥିବା ଯେଉଁ ସବୁ ଘଟଣା ସମୂହ, ସେଗୁଡ଼ିକ ହୁଏତ ଆମକୁ ରାତ୍ରିରେ ନିଦ୍ରିତ ଅବସ୍ଥାରେ ସ୍ୱପ୍ନ ଆକାରରେ ଦେଖାଯାଇପାରେ। ଏହି ସ୍ୱପ୍ନର ଅର୍ଥ ହିଁ କିଛି ନାହିଁ। ସ୍ୱପ୍ନ ମାନେ ହିଁ ସ୍ୱପ୍ନ, ଯାହାର କୌଣସି ବାସ୍ତବିକତା ନାହିଁ। କିନ୍ତୁ ଆମର ପ୍ରାଚୀନ କାଳର ଏଇ ଯେ ସାମୁଦ୍ରିକ ଶାସ୍ତ୍ର ରହିଛି, ଶକୁନ ଶାସ୍ତ୍ର ରହିଛି, ଏମାନେ ମତ ଦିଅନ୍ତି ଯେ ହଁ, ସ୍ୱପ୍ନର କିଛି ଅର୍ଥ ଥାଏ, ସ୍ୱପ୍ନ ମଧ୍ୟ କିଛି ଶୁଭ ଅଶୁଭ ସଂକେତକୁ ବହନ କରିଥାଏ। ତାହେଲେ ଆସନ୍ତୁ, ଏଇଭଳି ଗୋଟିଏ କୌତୂହଳପୂର୍ଣ୍ଣ ପ୍ରସଙ୍ଗ ଉପରେ, ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ଆମେ କଥାକୁ ଆଗେଇ ନେବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର। ଆପଣମାନେ ଦେଖୁଛନ୍ତି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ପିରିଚୁଆଲ ଗୁରୁଜୀ। ଏଇ ଭିଡ଼ିଓରେ ମୁଁ ଦାବି କରି ଆପଣମାନଙ୍କୁ କହୁନାହିଁ ଯେ ଏଇ ସ୍ୱପ୍ନର ଅର୍ଥ ଠିକ୍ ଏଇଆ ହେଇପାରେ, କାରଣ ମୁଁ ପ୍ରଥମରୁ ଆପଣଙ୍କୁ କହି ରଖିଛି, ସ୍ୱପ୍ନ ହିଁ ସ୍ୱପ୍ନ। ଯଦି ଗୋଟେ ମହିଳା, ବିବାହିତ ମହିଳା ତାଙ୍କ ସ୍ୱାମୀଙ୍କ ସହିତ ସେ ଏ ପ୍ରକାରର ସ୍ୱପ୍ନ ଦେଖୁଛନ୍ତି, ତାହେଲେ ଏହା ଶୁଭ ସୂଚନାକୁ ଇଙ୍ଗିତ କରିଥାଏ। ଅର୍ଥାତ୍ ଆଗାମୀ ଦିନରେ ସେମାନଙ୍କ ମଧ୍ୟରେ ପରସ୍ପର ଭିତରେ ସମ୍ପର୍କରେ ନିବିଡ଼ତା ଆସିବାକୁ ଯାଉଛି, ସେମାନଙ୍କର ସମ୍ପର୍କରେ ମଧୁରତା ଆସିବାକୁ ଯାଉଛି ବା ସେମାନଙ୍କ ଭିତରେ ଆତ୍ମୀୟତା ବା ଭଲ ପାଇବା ଆଗକୁ ମଜବୁତ ହେବାକୁ ଯାଉଛି। ଯଦି ଗୋଟିଏ ବିବାହିତ ମହିଳା ନିଜ ସ୍ୱାମୀଙ୍କ ବ୍ୟତୀତ ଅଲଗା କୌଣସି ପୁରୁଷଙ୍କ ସହିତ ସେ ସ୍ୱପ୍ନ ଦେଖନ୍ତି, ତାହେଲେ ଏହା ଅତି ଅଶୁଭ ସଂକେତ ବା ଅତି ଅଶୁଭ ପରିଣାମ ଆଗକୁ ଆସିବାକୁ ଯାଉଛି ବୋଲି ଏହି ସ୍ୱପ୍ନରୁ ଆମେ ବୁଝିବା ଦରକାର। ତେବେ ଏପରି କ୍ଷେତ୍ରରେ ମୁଁ କହିବାକୁ ଚାହୁଁଛି ଯେ ଅବିବାହିତ ମହିଳାମାନଙ୍କର ପାଇଁ ଏହା ଶୁଭ ସଂକେତ ବହନ କରୁଥିଲା ବେଳେ ବିବାହିତ ମହିଳାମାନଙ୍କ ପାଇଁ ଏହା ଅଶୁଭ ସଂକେତ ବହନ କରିଥାଏ। ଠିକ୍ ସେମିତି ଗୋଟିଏ ପୁରୁଷ ଲୋକ ଯଦି କୌଣସି ନିଜ ପତ୍ନୀଙ୍କ ବ୍ୟତୀତ ଯଦି ଅନ୍ୟ କୌଣସି ମହିଳାଙ୍କ ସହିତ ଶାରୀରିକ ସମ୍ପର୍କର କିଛି ଦୃଶ୍ୟ ସେ ସ୍ୱପ୍ନରେ ଦେଖୁଛନ୍ତି, ତାହେଲେ ଏହା ତାଙ୍କର ଶାରୀରିକ ଅବନତି, ଶାରୀରିକ ଅସୁସ୍ଥତାର ଗୋଟେ ବଡ଼ ସଂକେତ ବହନ କରେ। ଯଦି ପୁରୁଷ ଲୋକଟି ମାତୃସ୍ଥାନୀୟା ବା କୌଣସି ସମ୍ମାନାସ୍ପଦ ମହିଳାଙ୍କ ସହିତ ଏ ପ୍ରକାରର ସ୍ୱପ୍ନ ଦେଖୁଥାନ୍ତି, ତାହେଲେ ଆଉ ଏବଂ ସ୍ୱପ୍ନ ଦେଖି ସାରିବା ପରେ ମନରେ ଯଦି ଆତ୍ମଗ୍ଳାନି ଆସୁଛି, ତେବେ ଏହାଦ୍ୱାରା ଅକାଳ ମୃତ୍ୟୁ ଆସିଯିବାର ବା ହଠାତ୍ ରୋଗଗ୍ରସ୍ତ ହୋଇ ଆପଣ ମୃତ୍ୟୁଶଯ୍ୟାରେ ପଡ଼ିପାରନ୍ତି କିମ୍ବା ଆପଣଙ୍କର ଆକସ୍ମିକ ଧନହାନି ଘଟିପାରେ। ଠିକ୍ ସେମିତି ବିବାହିତ ମହିଳାଟିଏ ଯଦି ଏ ପ୍ରକାର ସ୍ୱପ୍ନ ଦେଖୁଛନ୍ତି, ତାହେଲେ ତାଙ୍କ ସ୍ୱାସ୍ଥ୍ୟର ଖରାପ ହେଇ ଆସିପାରେ ବା ତାଙ୍କର ସ୍ୱାମୀ ବିପଥଗାମୀ ହେଇପାରନ୍ତି ବା ତାଙ୍କ ସ୍ୱାମୀଙ୍କର କୌଣସି ପ୍ରକାରର ଜୀବନ ପ୍ରତି କୌଣସି ବିପଦ ଆସିବାର ସଂକେତକୁ ଏହା ବହନ କରେ। କିନ୍ତୁ ଅବିବାହିତ ପୁତ୍ରକନ୍ୟାମାନେ ଯଦି ଏଭଳି ସ୍ୱପ୍ନ ଦେଖୁଥାନ୍ତି, ତାହେଲେ ଏହା ତାଙ୍କ ପାଇଁ ଶୁଭ ସଂକେତ ବହନ କରିଥାଏ। ତେବେ ଦର୍ଶକ ବନ୍ଧୁ, ଏଇ ଶକୁନ ଶାସ୍ତ୍ର ବା ସାମୁଦ୍ରିକ ଶାସ୍ତ୍ର ସମ୍ପର୍କରେ ଯେଉଁ ରହିଛି ତଥ୍ୟ, ଏହି ତଥ୍ୟ ଆପଣଙ୍କୁ ଆଜି କେମିତି ଲାଗିଲା, ନିଶ୍ଚିତ ଆପଣଙ୍କର ସୁଚିନ୍ତିତ ମତାମତ ପ୍ରଦାନ କରିବେ। ଆଜି ତ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ନିୟମିତ ଭାବରେ ଦେଖୁଥାନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ପିରିଚୁଆଲ ଗୁରୁଜୀକୁ। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜ୍ୟୋତିର୍ବିଦ ସୁଧୀର। ଜୟ ଜଗନ୍ନାଥ।